କେମିତି ଟୁଣୁ ତା ମା ତା ଭାଇକି ପାଟି ପାଲି କାଢି ଦଉଛି।
ସାଙ୍ଗମାନେ, ଏଭଳିଆ ଭାଇକୁ କେମିତି ଟିକେ ବୁଝାଅ କମେଣ୍ଟ କରିକି, କେମିତି ୟାକୁ ବୁଝେଇବି?
ପରିସ୍ଥିତି ଏଇଆ, ଲୋକ କେହି ନାହାନ୍ତି, ଚାଷୀ ବୋଲି ଆମେ ଦୋଟି।
ଆମେ ଦି ଜଣ ଚାଷୀ ବୋଲି।
ଦେଖନ୍ତୁ, ଚାଷୀ ଆମ ବିଲରେ 100 ଚାଷୀରୁ ଆମେ 2 ଜଣ ଆଜି ଚାଷ କରୁଛୁ, ଭାଗ୍ୟ ପରୀକ୍ଷାରେ ଲଢୁଛୁ, ଦେଖିବା ଉପରେ।
ପାଣି ଶୁଖା ହେଇଗଲାଣି। ବିହନ ପଡ଼ିଥିଲା, 2-3 ଦିନ ହେଇଯିବ। ଗଜା ମଧ୍ୟ ଗୋଟେ ଗୋଟେ ଟାଙ୍କୁରି ଗଲାଣି ସବୁ। 2 ଦିନ ଜ୍ୱରରେ ପଡ଼ିଗଲେ ବିହନ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ଟିକେ ରାସ୍ତା ଆଡ଼େ ଆସିଥିଲୁ, ଟିକେ ବୁଲାବୁଲି କଲୁ। ସକାଳୁ ସକାଳୁ ଟିକେ ବୁଲାବୁଲି କରିବାର ଭଲ ଲାଗେ, ଟିକେ ମଜା ଅଲଗା ପ୍ରକାର। ସମୟ ତ ସବୁବେଳେ ହେଉନି କାମ ବ୍ୟସ୍ତରେ। ଆଜି ମଧ୍ୟ କିଛି ଜମି ଅଛରା ଅଛରି ଅଛି, କାମ ବହୁତ ରହୁଛି, ଆଉ ସେଥିପାଇଁ ବେଶୀ ସମୟ ବି ବୁଲାବୁଲି କରି ହେଉନି। କିନ୍ତୁ ଯେତିକି ସମୟ ଟିକେ ଟାଇମ୍ ମିଳୁଛି, ସେତିକି ସମୟ ଭିତରେ ଆଡ଼ଜଷ୍ଟ କରିବାକୁ ପଡ଼ୁଛି। ଆଜି ପାଗ ପୁରା ବଢ଼ିଆ ପାଗ ଅଛି। ସକାଳୁ ସକାଳୁ ଖରା ମଧ୍ୟ ଆସିଗଲାଣି। ବର୍ଷା ହାଣ୍ଡି କଟିଯାଇଛି ଆଜି, ଜଣାପଡ଼ୁଛି କଟିଗଲା ଭଳିଆ, କାହିଁକିନା ସକାଳୁ ସକାଳୁ ସୂର୍ଯ୍ୟଦେବ ଆସିଗଲେଣି। ଏବେ ଟିକେ ବୁଲାବୁଲି କରି ଘରକୁ ବାହାରିଲୁ, ଘରକୁ ଯିବା। ସକାଳୁ ସକାଳୁ ଟୁଣୁ ବି ଉଠି ସାରିଲାଣି ଏପଟେ। ଟୁଣୁ, ଟୁଣୁ, ରାତିରେ କୋଉଠି ଶୋଇଥିଲୁ ଲୋ? ଏପଟେ ବାବୁନୁ ଗାଧେଇକି ଆସିଗଲାଣି। ଗାଧେଇବାକୁ ଯିବ, ଗାଧେଇନି। ଗାଧେଇବା ପାଇଁ ବ୍ରଶ ଧରି ବାହାରିଲା ଗାଧେଇବାକୁ। ବାବୁନୁ ସକାଳୁ ସକାଳୁ ଗାଧେଇକି ଆସି ଟ୍ୟୁସନ ଯିବ। ଏପଟେ ଟୁଣୁ, ଟୁଣୁ, ଟୁଣୁର ସକାଳୁ ସକାଳୁ ମନ ଖରାପ, କାହିଁକିନା ଟିକେ ବୁଲାବୁଲି ହଉନି। ସିଏ ଚାହୁଁଛି ଦାଣ୍ଡକୁ ଯିବା ପାଇଁ, ହେଲେ ଦାଣ୍ଡରେ ଥଣ୍ଡା ପ୍ରବଳ ଏବେ। ଟୁଣୁ ଲୋ। ଏପଟେ ଆମର ପାଗିଳି ଚା ପାଇଁ ଚା ବସିଲାଣି, ଚା ମଧ୍ୟ ପ୍ରସ୍ତୁତ ଚାଲିଲାଣି। ଏପଟେ ଚା ପାଇଁ ମଧ୍ୟ ଗ୍ୟାସରେ କ୍ଷୀର ରେଡି ହେଇଗଲାଣି, ଚା ମଧ୍ୟ ହେଇ ଆସିଲାଣି। ଆଜି ଛୁଆ ଆମେ ସକାଳୁ ସକାଳୁ ଚା କରୁଛନ୍ତି। ଆଉ ଅଳ୍ପ ସମୟରେ ଚା ହେଇଯିବ। ଏ ବାବୁଲନ ସକାଳୁ ସକାଳୁ ଚେରି ଖିଆ ଚାଲିଛି। କଣ ଚେରି କେମିତି ଲାଗୁଛି?
ବଢ଼ିଆ।
ଆଉ ଖାଇବ?
ନା।
ସକାଳୁ ସକାଳୁ ଟିକେ ଚା ଆସିଗଲା ରେଡ଼ି ହେଇ, ଚା ଟିକେ ପିଇ ନେବା। ଆଜି ଥଣ୍ଡା ମଧ୍ୟ କମ୍ ଅଛି, ଥଣ୍ଡା ଏତେ ଲାଗୁନି, ଟିକେ ଥଣ୍ଡା କମିଛି। ବର୍ଷା ହାଣ୍ଡି ଟିକେ ରହୁଛି, ସେଥିପାଇଁ ଟିକେ ଥଣ୍ଡା କମିଯାଇଛି। ଚା ପିଇ ସାରି ବାହାରିବା, କାମ ବହୁତ ମଧ୍ୟ ଅଛି। ସକାଳୁ ସକାଳୁ ଗାଡ଼ି ପାଖକୁ ଆସିଗଲୁ। ଏବେ ଗାଡ଼ିର ତେଲ ପଡ଼ିବ, ଗ୍ରୀସ୍ ହେବ, ତାପରେ ଅଛରା ପାଇଁ ବାହାରିବ। ଆଜି ମଇ ଦିଆହେବ, ହଳ ମଧ୍ୟ ହେବ। ଏପଟେ ମାନର ପପର ଲାଗିଛନ୍ତି ତେଲ ପକେଇବାରେ। ଏପଟେ ବାପା ବି ଅଛନ୍ତି। ସମସ୍ତେ ସକାଳୁ ସକାଳୁ ସମସ୍ତେ କାମ ଲାଗିବାକୁ ପଡ଼େ, ନହେଲେ କାମ ଛିଣ୍ଡେ ନା। ଏବେ ତେଲ ପଡ଼ିଗଲା। ଏପଟେ ଗ୍ରୀସ୍ ପାଇଁ ଲାଗିଛନ୍ତି, ଗ୍ରୀସ୍ ଦିଆ ଚାଲିଛି। କାଦୁଅରେ ଗାଡ଼ି ଚାଲିବ ମାନେ ସବୁଦିନ ଗ୍ରୀସ୍ କରିବାକୁ ପଡ଼ିବ, ନହେଲେ ନଷ୍ଟ ହେଇଯିବ। ପପର ଏବେ ସକାଳୁ ସକାଳୁ ତାର ଫୋନ୍ ସବୁବେଳେ ପଳେଇ ଆସୁଛି, ଫୋନ୍ରେ ଟିକେ ବିଜି ରହୁଛି ଏବେ। ସେ ଫୋନ୍ରେ କାହା ସହିତ କଥା ହେଉଛି, ଭିଡ଼ିଓଟାକୁ ତା ପାଖକୁ ଟିକେ ପଠେଇ ଦିଅ, ସେ ଦେଖୁ ଯେ କ'ଣ ପାଇଁ ସେ ଏତେ ସମୟ ଗପୁଛି।
ହଁ ହଁ।
ଗ୍ରୀସ୍ ଦିଆ ସେପଟେ, ଏପଟେ ମଧ୍ୟ ଦିଆ ହେଇଗଲାଣି। ଏପଟ କ୍ରସ୍ଟା ଦିଆହେଉଛି। ଏବେ ଗ୍ରୀସ୍ ଦିଆ ସରିଗଲା, ଏବେ ବାହାରି ଯିବା ବିଲକୁ। ଏପଟେ ସକାଳୁ ସକାଳୁ ପାଗିଳି ଶାଗ ତରକାରୀ ପ୍ରସ୍ତୁତ କରିଦେଲାଣି। ପାଇଲେ ଏଟା କି ଶାଗ?
କୋଶଳା ଶାଗ।
କୋଶଳା ଶାଗ, ଆଳୁ ଚଡ଼ଚଡ଼ି, ବଢ଼ି ମଧ୍ୟ ଭଜା ଚାଲିଛି, ଫୁଟା ହବ। କଢ଼ା ଭଜା ଯାଇଛି। କୋଶଳା ଶାଗ ଭଜା, ଆଉ କ'ଣ ହେଇଛି ଆଜି?
ଆଉ ଆଳୁ ଭଜା ହବ, କଦଳୀ ଗୋଟା ଭଜା ହବ।
ହଁ, ତମେ ଭାଜିଲା ବେଳକୁ ଆମେ ବିଲକୁ ପଳେଇଥିବୁ, ଖାଇପାରିବୁନୁ। ଆଜି ଲେଟ୍ ହେଲାଣି।
ହେଇଯିବନି, ଖାଇଦେଇକି ପଳେଇବା।
ଶାଗ ଚଡ଼ଚଡ଼ି ହେଇଗଲେ ଖାଇଦେଇ ବାହାରିବା ବିଲକୁ, ନହେଲେ ଆଗେ ପଳେଇବା, ଖାଇବାକୁ ଯିବ ବିଲକୁ, କାହିଁକିନା କାମ ବହୁତ ଅଛି।
ବିଲକୁ ଯିବା ପାଇଁ ବାହାରିଲି। ବିଲକୁ ଯିବା ବାଟରେ ହାବୁଲି ଗୋଟେ ଢଗା ଢମଣା ପଳେଇଲା। ଢମଣା ପୁରା ନିରୀହ ସାପ। ଏବେ ସାପଟି ପଳେଇଲା ତା ଜାଗାକୁ। ଆମେ ଏବେ ଆମ ବାଟରେ ଚାଲିବା। ଏବେ ବାହାରିଲୁ, ବିଲକୁ ଆସିଗଲୁ। ବିଲରେ ଆସି ପହଞ୍ଚିଗଲୁ। ଟିକେ ଆଗେ ଯେଉଁଗୁଡ଼ା ସବୁ ଅଛରା ହେଇଥିଲା, ସେ ଜମି ଟିକେ ଦେଖିବା ପାଇଁ ଆସିଗଲୁ। ଦେଖି ସାରି ଯିବା। ଆଜି ସେପଟେ ହଳ କରିବା। ନୂଆ ଜମି ଅଲଗା ଅଛରା ହେବ, ଅଲଗା ଜମି। ଏପଟେ ଗଜା ମଧ୍ୟ ସବୁ ଟାଙ୍କୁରିଲାଣି। ଏ ଜମି ଗୁଡ଼ା ଆଗ ଅଛରା ହେଇଥିଲା, ସବୁ ପାଣି ଶୁଖା ହେଇଗଲାଣି। ବିହନ ପଡ଼ିଥିଲା, 2-3 ଦିନ ହେଇଯିବ। ଗଜା ମଧ୍ୟ ଗୋଟେ ଗୋଟେ ଟାଙ୍କୁରି ଗଲାଣି ସବୁ। 2 ଦିନ ଜ୍ୱରରେ ପଡ଼ିଗଲେ ବିହନ ମାନେ। ଜ୍ୱର ପାଳି ସରିଲା ପରେ ଏବେ ବିହନ ମାନେ ଉଠିଲେଣି ଆସ୍ତେ ଆସ୍ତେ। ଗଜା ଟାଙ୍କୁରିଲାଣି ଜମିରେ। ଏବେ ଆସି ହଳ ଆରମ୍ଭ କରିଦେଇଛୁ ବିଲରେ। ହଳ ହବ ଏଇଭଳିଆ। ହଳ ହେଲା ପରେ ତାପରେ ମଇ ଦିଆହବ। ମଇ ଦିଆ ସରିଲେ ବିହନ ପଡ଼ିବ, ବାଟିଆ ଖେଳା ହବ। ସାଙ୍ଗମାନେ, ଜମି ଦେଖନ୍ତୁ କେତେ ଖାଲ, କେଉଁ କୋଣରେ ଗାଡ଼ି ଉଠୁନି। ଆଗ ଟେକି ଦେଉଛି ମହିନ୍ଦ୍ରା ଗାଡ଼ି ସାଙ୍ଗେ ସାଙ୍ଗେ। ଏବେ ହଳ ଚାଲିଛି, ତାପରେ ମଇ ଦିଆହବ। ଚାଷ ପାଇଁ ସାର ବିଷ ସବୁ ଆସିଗଲା। ଅଲୋଡ଼ ମଧ୍ୟ ସରିଲାଣି, ଘରେ ରଖା ହେଇ ସାର ସବୁ ଅଲୋଡ଼ ହେଇ ଘରେ ରହିଗଲା। ଏପଟେ ସାର ସବୁ ଅଛି, ଏପଟେ ବିଷ ଅଛି। ଧାନ ଗଛ ହେଲେ ସବୁ ପଡ଼ିବ ତା ଦେହରେ। ତଲ ମଧ୍ୟ ଦିଆହେଉଛି ସାର। ଏପଟେ ପାଗିଳି କାମ ସାରି କଲରା କାଟିବାରେ ଲାଗିଛି। କଲରା ଭଜା ହବ ବୋଧେ। ପାଗିଳି, ଭଜା ହବ କଲରା?
ବୋଉ କହୁଥିଲା ଚିପ୍ସ ହବ ବୋଲି।
କଲରା ଚିପ୍ସ ହେବା ପାଇଁ କଟା ଚାଲିଛି। ପରିବା ମଧ୍ୟ ସରି ଆସିଲାଣି ଆମର। ଏପଟେ କଟା ଚାଲିଲା କଲରା। ଏବେ ଖାଇବା ପାଇଁ ଆସିଗଲୁ। କାମ ବ୍ୟସ୍ତରେ ଟିକେ ଖାଇ ନେବା। ସାର ଅଲୋଡ଼ ସରିଗଲା, ସେମାନେ ରଖି ରଖି ଦେଇଗଲେ। ଖାଇବାରେ ହେଇଛି ଆଜି ରୁଟି ଖଣ୍ଡେ, ପରଟା ଖଣ୍ଡେ, ଏପଟେ ଶାଗ ଚଚଡ଼ି, କୋଶଳା ଶାଗ ଚଚଡ଼ି, କଦଳୀ ଗୋଟା ଭଜା, ଏପଟେ ଆଳୁ ମଧ୍ୟ ଗୋଟା କଟା ହେଇକି ବାଟଣ ଦିଆ ହେଇକି ଭଜା ହେଇଛି। ଟିକେ ଖାଇ ନେବା, ଖାଇସାରି ବିଲକୁ ବାହାରିବା। ଆଜି ଅଛରା ହେବ, କାମ ବି ବହୁତ ଅଛି। ଏପଟେ ଜମି ସବୁ ମଇ ଦିଆ ହେଇଗଲାଣି। ମଇ ଦିଆ ସରି ଏପଟେ ଜମି ବାଟିଆ ସାଇଜ୍ ହେବାରେ ଲାଗିଛି। ସାଇଜ୍ ନ କଲେ ପାଣି ରହିବ, ଗଜା ଲାଗିବନି। ଏପଟେ ମାନ ଲାଗିଛି। ଏପଟେ ବାପା ବିରଞ୍ଜାଇ ଅଛନ୍ତି, ଚାଲିଛି କାମ ଏପଟେ। ୟା ପରେ ବିହନ ପଡ଼ିବ ସାଇଜ୍ ହେଇସାରିଲା ପରେ। ଏବେ ଟିକେ ବିହନ ପାଇଁ ଆସିଥିଲୁ ବିଲରୁ ଘରକୁ। ଟିକେ ଭୋକ ଜୋର ଲାଗିଲା, ଟିକେ ଖାଇନେବା। ଖାଇବାରେ ଭାତ, ଡାଲମା, ଏପଟେ କଲରା ଆଳୁ ଚିପ୍ସ ହେଇଛି, ଫିଙ୍ଗର ଚିପ୍ସ ଟାଇପ୍ର। ଏପଟେ ଗୋଟା କଦଳୀ ଭଜା ଅଛି। ଟିକେ ଖାଇନେବା, ସାଦା ଉପରେ ଆଜି। ଟିକେ ଖାଇଦେଇ ବିଲକୁ ଯିବା, ବିହନ ପଡ଼ିବ, ବହୁତ କାମ ଅଛି ବି ବିଲରେ। କାମ ସାରି ଘରକୁ ଆସିବା। ଏବେ ମାନ ବି ଏପଟେ ଖାଇବା ପାଇଁ ବସିଗଲା। ଖାଇସାରି ଯିବୁ ବିଲକୁ, ବିହନ ପଡ଼ିବ। ବିହନ ପକାଇ ଘରକୁ ଆସିବୁ। ଏପଟେ ପାଗିଳି ମଧ୍ୟ ବସିଛି, ଖାଇବାକୁ ଦଉଛି। ଏବେ ଟୁଣୁ ବି ଆସି ଯାଇଛି। ଟୁଣୁ ଆସିକି ଆ କହୁଛି। ଟୁଣୁ, ଟିକେ ଆ କହିଦିଅ। ଟୁଣୁ କେମିତି? ଟୁଣୁ ଆସ। ଟୁଣୁ, ଟୁଣୁ କଣ କହିବା ପାଇଁ ଚେଷ୍ଟା କରୁଛି, କହିପାରୁନି। ଟୁଣୁ, ଟିକେ ହାଲୋ କହିଦିଅ। ହସି ଦଉଛି, କହିପାରୁନି। ଟୁଣୁ, ଖାଇସାରିଲୁନି ନା ଲୋ? ଟୁଣୁ ଏବେ ଧେଇ ନାଚ କଣ୍ଢେଇ ନାଚ କରୁଛି। ପୁରା ଧେଇ ନାଚ କଣ୍ଢେଇ ନାଚ ଚାଲିଛି ଏବେ। ଟୁଣୁ, କେମିତି ଲୋ ଧେଇ ନାଚ କଣ୍ଢେଇ ନାଚ? ଟୁଣୁ ମଧ୍ୟ ନାଚ ଶିଖିଗଲାଣି। ଟୁଣୁ ନାଚିବାରେ ଲାଗିଛି, ଧେଇ ନାଚ କଣ୍ଢେଇ ନାଚ କରୁଛି ଟୁଣୁ। ଟୁଣୁ, ଆଉ ଥକି ପଇଲୁ କିଲୋ? ଏବେ ବିହନ ପକା ଆରମ୍ଭ ହେଇଯାଇଛି। ମଇ ଦିଆ ସରି ବିହନ ପକେଇବାରେ ଲାଗିଛୁ। ଏପଟେ ଆମର ଅଛରା ଚାଲିଛି, ବିହନ ପଡୁଛି।
ସେପଟେ ଅବିଦା ମଧ୍ୟ ବିହନ ପକାଉଛନ୍ତି, ତାଙ୍କର ବି ବିହନ ପକା ଚାଲିଛି। ଏବେ ବିହନ ପକେଇବା। ଲେଟ୍ ମଧ୍ୟ ହେଇଗଲାଣି, ଆଜି ସନ୍ଧ୍ୟା ହେଇଯିବ କାମ ସରିଲା ବେଳକୁ। ଆଜି ଟିକେ ଅଧିକ ହଳ ରହିଯାଇଥିଲା, ଟିକେ ଡେରି ହେଲା। ଏବେ ଟିକେ ବିହନ ପକେଇ ନେବା। ସାଙ୍ଗମାନେ, ଏବେ ବିଲରେ ଆମର ମଇଦିଆ ସାରି ବିହନ ପକା ଚାଲିଛି। ବିହନ ପକା ଚାଲିଛି, ତା ଦେହରେ ଥଟ୍ଟା ମଜା ବି ଚାଲିଛି, ଟାଇମ୍ ପାସ୍ ହେଇଯାଉଛି। ଆମ ଜମି ପାଖରେ ଅବିଧାଙ୍କର ଚାଷ ହେଇଛି, ଅବିଧା ମଧ୍ୟ ଏପଟରେ ବିହନ ପକେଇବାରେ ଲାଗିଛନ୍ତି। ସମସ୍ତେ ମିଶି କାମ କରୁଛୁ, ଭଲ ବି ଲାଗୁଛି। ଯେତେ ଲୋକ ବିଲରେ ରହିବେ ମଜା ଲାଗିବ, ଭଲ ଲାଗିବ। ଆଉ ଦିନେ ଦିନେ କେହି ଆସୁନାହାନ୍ତି, ଏକଲା ହେଇଗଲା ବେଳକୁ ଭଲ ଲାଗୁନି। ଅବିଧାଙ୍କର ବିହନ ପକା ସରିଗଲାଣି ଏବେ। ଅବିଧା ଏବେ ଘରକୁ ପଳେଇବ। ଅବିଧା, ଭୋକ କରିବନି?
ଲାଗିଲାଣି, ଆଉ କ'ଣ କରିବା, ଏକୁଟିଆ ଲୋକ, ଯାହା ବେଲେ ଖଟିବାକୁ ପଡ଼ିବ। ଆଉ ଡାଳୁର ପରିସ୍ଥିତି ଏଇଆ, ଲୋକ କେହି ନାହାନ୍ତି, ଚାଷୀ ବୋଲି ଆମେ ଦୋଟି।
ଆମେ ଦି ଜଣ ଚାଷୀ ବୋଲି।
ଦେଖନ୍ତୁ, ଚାଷୀ ଆମ ବିଲରେ 100 ଚାଷୀରୁ ଆମେ 2 ଜଣ ଆଜି ଚାଷ କରୁଛୁ, ଭାଗ୍ୟ ପରୀକ୍ଷାରେ ଲଢ଼ୁଛୁ। ଦେଖିବା ଉପର ବାଲା କ'ଣ କରୁଛନ୍ତି ଆଉ।
ସମସ୍ତେ ଏଥର ଚାଷ ଛାଡ଼ି ଦେଇଛନ୍ତି, କାହିଁକିନା ପାଣିର ଟିକେ ସମସ୍ୟା ଅଛି। ପାଣି ସମସ୍ୟା ଭିତରେ ଆମେ ବି ଚାଲିଛି ଚାଷ ଆମର, ଦେଖାଯାଉ କେତେ ବାଟ ଯାଉଛି। ଏ ଜମି ସବୁ ଅଛରା ହେଇଗଲାଣି, ବହୁତ ଜମି। ଏପଟେ ମାନ ବିହନ ନେଇ ଆସୁଛି, ଆଉ ଖଣ୍ଡେ କିଆରି ପକେଇବା ଏବେ। ଏପଟେ କିଆରି, ସେପଟେ ବିରଞ୍ଚେଇ ବିହନ ପକେଇବାରେ ଲାଗିଲାଣି। ଆମର ସେପଟ କିଆରି, ଆମେ ଏପଟେ ପକେଇବା। ଆଉ ଅଳ୍ପ ସମୟ ଲାଗିବ, କାମ ସାରିଦେଇ ଘରକୁ ଯିବା। ସାଙ୍ଗମାନେ, ଆଜି ପାଇଁ ବିଲର କାମ ସରିଗଲା। ଆଜି ଟିକେ ଜଲ୍ଦି ଘରକୁ ଫେରି ଆସିଛୁ, ଘରକୁ ଆସିଗଲୁ। ଏବେ ଚାଲନ୍ତୁ ଦେଖିବା, ଛୁଆମିର ପାଗିଲ କରିଛନ୍ତି କିଛି ଭିଡ଼ିଓ, ସେ ଭିଡ଼ିଓ ଟିକେ ଦେଖିବା।
ଏପଟେ ଛୁଆ ପାଗିଲି ରାନ୍ଧୁଛି, ଏଇ ଦେଖନ୍ତୁ, କଲରା ଚିପ୍ସ ହଉଛି। ଡାଲମା ସରିଲାଣି?
ଡାଲମା ଫୁଟେଇ ସାରିଲାଣି।
ଭାତ?
ଭାତ ହେଇନି, ହବ ୟା ପରେ।
ଏଠି ବି ରହିଛି, ଡାଲମା ବି ଫୁଟା ସରିଛି। ଏଠି ଡାଲମା। ଟୁଣୁ ଉଠି ସାରିଲାଣି, ଏଇଖିନା ଖାଇବ, ତାକୁ ବୋଉ ଖାଇବାକୁ ଦେବେ। କିଏ ରେ, କିଏ ରେ, ଆୟ ଆୟ। ଏଇ ଟୁଣୁ ବାହାରିଲା, ଦାଣ୍ଡକୁ ଯିବ। ଖାଇସାରିନେମି। ବାବୁନ ଏପଟରେ ବସି ମୋବାଇଲ ଦେଖୁଛି। ବାବୁନି, ସ୍କୁଲ କଣ ପାଇଁ ଯାଇନୁ?
ଗଭର୍ଣ୍ଣମେଣ୍ଟ ଛୁଟି।
କି ଛୁଟି?
ଗଭର୍ଣ୍ଣମେଣ୍ଟ ଛୁଟି।
ଟୁଣୁ ଖାଇବା ପାଇଁ ଆସିଗଲା। ବା ଖାଇସାରି ଯିବା ଦାଣ୍ଡକୁ। ନୁ, ଏବେ ମୋବାଇଲ ରଖ, ରଖିକି ଚାଲ, ଆମେ ପାଠ ପଢିବା ଖରାରେ ବସିକି। ବାବୁନୁ ଆସିଗଲା ଏବେ ପାଠ ପଢିବା ପାଇଁ। ଟୁଣୁଟୁଣୁ ଆସିଗଲା ଖାଇସାରିକି, ଏବେ ବସିବ ଖରାରେ। ତା ବୋଉ ନେଇକି ଆସୁଛନ୍ତି। ଆଇ, ଏଠି ପାଠ ପଢିବା। ଟୁଣୁ ଏପଟରେ ଆସିକି ତା ନନାକୁ ପାଠ ପଢେଇ ଦଉନାହିଁ, ତା ନନା ପାଖକୁ ପଳେଇଛି। କହୁଛି ମତେ ଧର, ତାକୁ ମାରିବ ଶୁଣିଆ। କହୁଛି ମୁଁ ପାଠ ପଢିମି। ବାବୁନ ବି ବାହାନା ପାଇଗଲା ନା, ସେ ଖୋଜୁଥିଲା। ପୁଅ ଆସିଲା, ପାଠ ପଢେଇ ଦବନି, ସେ ଆଉ ବି ପାଠ ପଢିବନି।
ବାବୁନ ବର୍ତ୍ତମାନ ପାଇଁ ପାଠ ପଢା ସରିଯାଇଛି। ଦି ଭାଇ ମା କୋଳରେ ବସିବା ପାଇଁ ଝଗଡ଼ା ଲାଗିଛନ୍ତି, ଦେଖନ୍ତୁ। ବାବୁନ, କଣ ହଉଛି? ତୁ ବଡ ପିଲାଟା ହେଇ ଛୁଆଟା ସାଙ୍ଗରେ ବାଦ କରୁଛୁ?
ସେ ତା ନନା ବସିଛି, ସେ କାନ୍ଦୁଛି, ସିଏ ବସିବ, ତା ନନାକୁ ବସେଇ ଦବ।
ବାବୁନ, ତୁ ଉଠି ଯା, ଛୁଆ ବସୁ ମା କୋଳରେ। ତୁ ବଡ ନା ସିଏ ବଡ? ସେ କେମିତି ତାଡ଼ି ହଉ, ଛାଡ଼ିଦେ ତାକୁ।
ନା, ମୁଁ ଆଉ ଟିକେ ବସିବି।
ଦେଖ, ତା ନନା ତା ମା କୋଳରେ ବସିଛି ବୋଲି କେମିତି ଟୁଣୁ ତା ମା ତା ଭାଇକି ପାଟି ପାଲି କାଢି ଦଉଛି।
ସାଙ୍ଗମାନେ, ଏଭଳିଆ ଭାଇକୁ କେମିତି ଟିକେ ବୁଝାଅ କମେଣ୍ଟ କରିକି, କେମିତି ଆକୁ ବୁଝେଇବି?
ତୁ କେମିତି ବୁଝେଇବୁ ତା ସାନ ଭାଇକି ତୁ ଜାଣିଛୁ ନା ଆମେ ଆମକୁ କହୁଛୁ, ଆମେ କଣ କରିବୁ?
ଏଇ ମାରୁଛି କେମିତି ଦେଖ, ଏଇ ରାଗୁ।
ଗେଲା ନନାକୁ ଛାଡ଼ିଦେ ଏବେ, ଛାଡ଼ିଦେ, ନନା ବସୁ ମା କୋଳରେ, ଛାଡ଼ିଦିଅ। ଦେଖନ୍ତୁ ଦି ଭାଇ କେମିତି ମାଡ଼ ମରାମରି ନାଗିଛନ୍ତି। ମଜା ସିନ୍ ଆସିଛି ଗୋଟେ, ଦେଖ ଦେଖ।
ତାଙ୍କର ଏଇଟା ନୀତିଦିନିଆ ଘଟଣା।
ରାତି ପାଇଲେ ପୁଣି ରାତି ଯାଏ ମାଡ଼ ଗୋଳ, ଦି ଭାଇ ଟିକେ ଫାଙ୍କା ପାଇଲେ ନାଗି ଯାଆନ୍ତି।
ଆଉ ତାକୁ ଦିନେ ନ ଦେଖିନେ ପାଗଳା ହେଇଯିବ, ଘଣ୍ଟେ ନ ଦେଖିନେ ତ ଆଉ।
ଏଇ ଦେଖନ୍ତୁ, ତା ନନା ଉଠି ପଳେଇଲା। ସେ କେତେ ଖୁସି ହେଇଗଲା ଏବେ। ଖୁସି ହେଲା ସତ, କିନ୍ତୁ ପୁଣି ବୁଲିକି ଅନଉଛି, ମୋ ନନା କାହିଁକି ପଳେଇଗଲା।
ଡାକ ନନା। ହସ।
ନନା ତ ବିଦା କରିଦେଲି, ପୁଣି କାହିଁକି ହସୁଛୁ, ଅନଉଛୁ କାହିଁକି?
ହେଇ ଡାକିଲା ତାକୁ।
ଏଇଟା ନନା ପୁଣି ଆସିଗଲା। ଏଇଟା ନନା ପୁଣି ଏବେ ଆସି ବସିଗଲା ତା ମା କଡ଼ରେ। ପୁଣି ଏଇସା ଦି ଭାଇ ଝଗଡ଼ା ନାଗିଯିବେ। ସିଏ କହୁଛି ମୋ ମା, ସିଏ କହୁଛି ମୋ ମା। ତାହେଲେ ମାଟା ପ୍ରକୃତରେ କାହାର? ମା ପାଇଁ ହେଲା ଦି ଭାଇଙ୍କର ଝଗଡ଼ା।
ପୁଣି ଯେମିତି ଆଇଲା, ଏଇ ପୁଣି ତାକୁ ମାରିବ।
ଭିଡ଼ିଓ ତ ଦେଖିଲେ ପାଗିଲ ଛୁଆମିର କରିଥିବା ଭିଡ଼ିଓଟି, ବାବୁନର ଟୁଣୁର କେମିତି ଝଗଡ଼ା ଲାଗିଛନ୍ତି, ଝଗଡ଼ା ବି ଦେଖିଲେ। ଯଦି ଭଲ ଲାଗିଥିବ ଭିଡ଼ିଓଟି ଟିକେ ଲାଇକ୍ କରିଦେବେ, କମେଣ୍ଟ ମଧ୍ୟ କରିବେ। ଏପଟେ ବାବୁନ ମଧ୍ୟ ଆସିଗଲାଣି। ଘରକୁ ଆସିଗଲୁ। ଘରକୁ ଆସିଲା ବେଳକୁ ପାଗିଲ ଟୁଣଟୁଣ ଆସି ଖରାରେ ବସିଛନ୍ତି ଦାଣ୍ଡରେ, ଛାଇ ପଡ଼ିଗଲାଣି। ଟୁଣୁ,
ଯେତେବେଳେ ଦେଖିବ ଆମେ ଦାଣ୍ଡରେ।
ଟୁଣୁ ଏବେ ଖରା ଖାଇବା ପାଇଁ ଦାଣ୍ଡକୁ ପଳେଇ ଆସୁଛି, ଶୀତ କରୁଛି ଟୁଣୁକୁ। ପାଗିଳି ମଧ୍ୟ ତାକୁ ଆଣି ଖରାରେ ବସୁଛି। ଟୁଣୁ ଟିକେ ହାଲୋ କହିଦିଅ, ଟୁଣୁ ଟିକେ କହିଦିଅ ହାଲୋ। ଟୁଣୁ କହିପାରୁନି।
ଶୋଇଥିଲା, ଉଠିଲା ଏଇଶୁଣା।
ଟୁଣୁ ଶୋଇକି ଉଠିଛି ଏବେ, ସେଥିପାଇଁ ଟିକେ ନର୍ଭସ୍ ଅଛି ଟୁଣୁ। ଏପଟେ ଛୁଆ ଆମେ ଅଛନ୍ତି, ବୋଉ ଏପଟେ ବସିଛି। ଘରୁ ଖାଇସାରିଲେଣି ବୋଉ ସମସ୍ତେ?
ହଁ, ସମସ୍ତେ ଖାଇସାରିଲେଣି।
ସମସ୍ତେ ଖାଇସାରିଲେଣି।
ମୁଁ ଖାଇନାହିଁ।
ପାଗିଲି ଖାଇନି ଏପର୍ଯ୍ୟନ୍ତ। କ'ଣ ପାଇଁ ଖାଇନି ପାଗିଲିକି ପଚାରିବା, କ'ଣ ପାଇଁ ଖାଇନୁ?
କେହି ନା ଭଲ ଲାଗିଲାନି, ଖାଇନି ଆଉ।
ଆରେ ଆମ ଖାଇବା କ'ଣ ତୁ ଖାଇଥାନ୍ତୁ, ଆଗେ ଖାଇ ଦେଇଥାନ୍ତୁ ନା ଆଉ। ହଁ, ଟୁଣୁ କହିଲା ହଁ, ଦେଖିଲୁ ତ। ଟୁଣୁ ଏବେ ଦେଖନ୍ତୁ ଆସିବା ପାଇଁ କେମିତି ହଉଛି। ଟୁଣୁ ଆସିବୁ କିଲୋ? ଟୁଣୁ ଏବେ ଆସିବା ପାଇଁ ବାହାରୁଛି। ଟୁଣୁକୁ ଟିକେ ଧରିବା, ଧରି ସାରି ଗାଧେଇବା। ଟୁଣୁ ଆସିବୁ? ହୁଁ, ଟୁଣୁ ଡେଇଁ ପଡୁଛି। ବାବୁନ କୁଆଡ଼େ ଗଲା ଟିକେ ଦେଖିବା। ବାବୁନ ଏପଟେ ଖାଇସାରିଲାଣି। ବାବୁନ କ'ଣ ଖାଇଲ ଆଜି?
ଭାତ, ଡାଲମା ଆଉ ଆଳୁ ଭଜା।
ଆଳୁ ବଘରା। ଖାଇବା ସରିଗଲାଣି। ବାବୁନ ଖାଇବା ମଧ୍ୟ ସରିଗଲାଣି। ବିଲରୁ ଆସି ସନ୍ଧ୍ୟାବେଳେ ଟିକେ ବାହାର କାମ ଥିଲା, ପଳେଇଥିଲୁ। ଏବେ ଫେରିଲା ବେଳକୁ ବହୁତ ଲେଟ୍ ହେଇଗଲାଣି। ଆଜି ପାଇଁ ଭିଡ଼ିଓ ଏତିକି, ପୁଣି ଦେଖାହେବା ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, love you all. Video ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ।